ପାରଳାଖେମୁଣ୍ଡିର ଏସିଏଫ୍ଓ ନିଆଁରେ ପୋଡ଼ି ମୃତ୍ୟୁ ଘଟଣାରେ ବାପ ଘରେ ମୁହଁ ଖୋଲିଲେ ବିଦ୍ୟାଭାରତୀ। ସୌମ୍ୟଙ୍କ ଅନ୍ୟ କାହା ସହ ପ୍ରେମ ସମ୍ବନ୍ଧ ଥିଲା ବୋଲି କହିଲେ ବିଦ୍ୟାଭାରତୀ। ପାରଳାଖେମୁଣ୍ଡିର କାର୍ଯ୍ୟରତ ଏସିଏଫ୍ଓ ସୌମ୍ୟ ରଞ୍ଜନଙ୍କ ନିଆଁରେ ପୋଡ଼ି ମୃତ୍ୟୁ ଘଟଣାର ଧୀରେ ଧୀରେ ଗୋମର ଖୋଲି ପ୍ରତ୍ୟେକ ଦିନ ନୂଆ ମୋଡ଼ ନେଉଛି। ଗତକାଲି ପାରଳାଖେମୁଣ୍ଡିରୁ 6 ଜଣିଆ ତଦନ୍ତକାରୀ ଦଳ ପ୍ରଥମେ ସୌମ୍ୟଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ଖଇରା ନିକଟରେ ଥିବା ବେଗୁନିଆକୁ ଯାଇ ତଦନ୍ତ କରି ପର ମୁହୂର୍ତ୍ତରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନିକଟସ୍ଥ ଗୌଡ଼ ଗାଁକୁ ଯାଇ ସନ୍ଧ୍ୟା ସମୟରେ ପହଞ୍ଚିଥିଲେ। ତଦନ୍ତକାରୀ ଦଳ ବିଦ୍ୟାଙ୍କୁ ଦୀର୍ଘ 3 ଘଣ୍ଟାର ଜେରା ପରେ ସେ ବ୍ୟବହାର କରୁଥିବା ମୋବାଇଲକୁ ଜବତ କରିଥିଲା ତଦନ୍ତକାରୀ ଦଳ। ଗତ ରାତ୍ରିରେ ବିଦ୍ୟାର ପରିବାର ଲୋକେ କ୍ୟାମେରା ଆଗକୁ ନ ଆସିଥିବା ବେଳେ ଆଜି ସକାଳୁ କ୍ୟାମେରା ସାମ୍ନାରେ ବିଦ୍ୟା ଏବଂ ତାଙ୍କ ପିତା କ୍ୟାମେରା ସାମ୍ନାକୁ ଆସିଥିଲେ। ସୌମ୍ୟ ଏବଂ ବିଦ୍ୟାଙ୍କ ମଧ୍ୟରେ ବିବାହର 3 ମାସ ମଧ୍ୟରେ ମୋବାଇଲରେ କେହି ଯୁବତୀଙ୍କ ସହ ଚାଟ୍ କରୁଥିବାର ବିଦ୍ୟା ଦେଖି ଅଭିଯୋଗ ଆଣିଥିଲେ। ଘଟଣାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ତିକ୍ତତା ଦେଖାଦେଇଥିବା ବେଳେ ପର ମୁହୂର୍ତ୍ତରେ ତାହା ସମାଧାନ ହୋଇଯାଇଥିଲା। ସୌମ୍ୟ ଏବଂ ବିଦ୍ୟାଙ୍କ କଥାବାର୍ତ୍ତାର ଏକ ଏକ୍ସକ୍ଲୁସିଭ୍ ଅଡ଼ିଓ ଆମ ହାତରେ ଲାଗିଛି, ଭଲ ଭାବରେ ଶୁଣି ନିଅନ୍ତୁ ଏହି ଭିଡ଼ିଓକୁ। ବର୍ତ୍ତମାନ ତଦନ୍ତକାରୀ ଦଳ
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବି।
ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ତମ ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯେ ତମେ ପ୍ରମାଣ କରିପାରିବ, ତମେ ତମ ଇଏ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବି, ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମତେ ମୋବାଇଲଟା।
ମୋବାଇଲ ଦେବି ନାହିଁ, ନମ୍ବର ହିଁ ଦେବି।
ବିଦ୍ୟାଙ୍କ ଘରେ ତଦନ୍ତ ଜାରି ରଖିଥିବା ବେଳେ ଅଡ଼ିଓରୁ ବିଦ୍ୟାଙ୍କ ଶ୍ୱଶୁର ଘର ଲୋକେ କରିଥିବା ଅଭିଯୋଗ ତଦନ୍ତର ମୋଡ଼ ବଦଳାଇ ଦେବ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଆଗକୁ ଦେଖିବାକୁ ବାକି ରହିଲା ତଦନ୍ତକାରୀ ଦଳ କି ପ୍ରକାର ତଦନ୍ତ କରି ଏସ୍ସିଏଫ୍ଓଙ୍କ ମୃତ୍ୟୁର ପର୍ଦ୍ଦାଫାଶ କରୁଛି।
ତାପରେ କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି, ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି, ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିଲି, ମୋ କାନରେ ଲଗେଇ ଦେଇଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଶ୍ୱଶୁରର ପ୍ରଶ୍ନର କ'ଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସେ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଘର ଲୋକ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ଏ ଯେଉଁ ଦଲିଲ ବାବଦରେ କହୁଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ମୋଟାମୋଟି ଭାବରେ ଆପଣ ଆଉ ସୌମ୍ୟଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା?
ବହୁତ ଭଲ ଥିଲା।
ଆଉ ଆପଣଙ୍କ ତାଙ୍କର ଆପଣଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣୁଛନ୍ତି, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ, କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ?
ଆପଣଙ୍କ ଭିତରେ ଥରେ ମନୋମାଳିନ୍ୟ ହେଇଥିଲା, ଆପଣ ଶଙ୍ଖା ସିନ୍ଦୁର ଫିଙ୍ଗି ଡିଏଫ୍ଓଙ୍କ ଘରକୁ ପଳେଇଥିଲେ।
ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍।
ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ।
ମ୍ୟାଡ଼ାମ୍, ସେଦିନ ଗଲାବେଳେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହେବ ସେଇଠି ରେଫର କରିଦିଅନ୍ତୁ, ଯେଉଁଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସିଛି, ଯଦି CCTV ଫୁଟେଜରେ ରେକର୍ଡ଼ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା। ବାସ୍ତବିକ ସେଦିନ ଘଟିଥିଲା କ'ଣ?
ବାସ୍ତବିକ ଯେଉଁ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କେଉଁଠୁ ଲାଗିଥିଲା ଆପଣ କିଛି କହିପାରିବେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ସେଠି କ'ଣ ଲୁଗା ଚେଞ୍ଜ କରିଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ CCTV ଫୁଟେଜରେ, ଆଉ ସେଦିନକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।
ପୋଲିସ କାଲି ଆପଣଙ୍କୁ କେଉଁ ଦିଗରେ ପଚରା ଉଚରା କଲେ କିଛି?
ଘଟଣା ବାବଦରେ କ'ଣ ହେଇଥିଲା ସେଦିନ ରାତିରେ।
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯେଉଁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏ ଯେଉଁ ଏଗ୍ରିମେଣ୍ଟ କଥା ଉଠୁଛି ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।
ଠିକ୍ ଅଛି।
ଯିବା ଯିବା, ବୁମ୍ ଲଗଉନ। ଏଇଟା କାହା ବୁମ୍ ଧର।
ଆଜି ଯୋଉ ପଚରା ଉଚରା ଆପଣ କଲେ, କ'ଣ କ'ଣ କାହାକୁ କାହାକୁ ପଚରା ଉଚରା କଲେ?
ଆମେ ଆଜି ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଆଉ କାହାକୁ?
ନାଇଁ, ଆଜି ବିଦ୍ୟାଭାରତୀଙ୍କୁ ପଚାରିଥିଲୁ, ଆମର ଆହୁରି ପଚାରିବାର ଅଛି ଆଜି।
କ'ଣ କ'ଣ ସିଜ୍ କଲେ ସାର୍? ସିଜ୍ କ'ଣ କ'ଣ କଲେ? ସିଜ୍ କ'ଣ କଲେ?
ସେଇଟା ଆମେ ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା କହିହେବନି କ'ଣ ସିଜର କଲୁ।
କେତେ ଦିନ ତଦନ୍ତ ଚାଲିବ?
ସାର୍?
ତଦନ୍ତର କ'ଣ ଟାଇମ୍ ଗୋଟେ ପର୍ଟିକୁଲାର ଟାଇମ୍ କହିହେବନି, ତଦନ୍ତ ଚାଲୁ ରହିଛି।
ସାର୍, ମୃତ୍ୟୁ କୋଉ ଜାଗାରେ ହେଇଥିଲା ସାର୍? ନିଆଁ କୋଉ ଜାଗାରେ ଲାଗିଥିଲା କିଛି ସୂଚନା ଦେଲେ କି?
ଯାହା ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆସିନି, ରିପୋର୍ଟ ଆସିଲା ପରେ।
ନାଇଁ ସାର୍, ବିଦ୍ୟାଭାରତୀ କ'ଣ କହୁଛନ୍ତି? କୋଉ ଜାଗାରେ ନିଆଁ ଲାଗିଛି? ନିଆଁ କୋଉ ଜାଗାରେ ସାର୍ ଲାଗିଥିଲା? ନିଆଁ କେମିତି ଲାଗିଥିଲା ସାର୍? ନିଆଁ କେମିତି ଲାଗିଥିଲା?
ପଚାରିଛୁ ଆମେ, ଇନଭେଷ୍ଟିଗେସନ ଚାଲୁ ରହିଛି, ଇନଭେଷ୍ଟିଗେସନ।
ନା ସାର୍, ବିଦ୍ୟାଭାରତୀ କ'ଣ କହିଲେ? ନିଆଁ କେମିତି ଲାଗିଥିଲା?
ଆମେ ଇନଭେଷ୍ଟିଗେସନ।
ବିଦ୍ୟାଭାରତୀ କ'ଣ ବୟାନ କରିଛି?
ବିଦ୍ୟାଭାରତୀଙ୍କ ପାର୍ଟଟା ସରିଛି।
ନାଇଁ, କାଲି ପୁଣି ଆମେ ଆସିବୁ।
କାଲି ପୁଣି ଆଉ ତା ସହିତ ଆଉ
ପରିବାର ଲୋକଙ୍କୁ ମଧ୍ୟ ସାମିଲ କରିବା।
ଆମେ ତାଙ୍କ ବାପାଙ୍କୁ ପଚରା ପଚରି କରିବୁ, ମାଆଙ୍କୁ ମଧ୍ୟ ପଚାରିବୁ କ'ଣ ହେଇଛି।
ଆଉ ତାଙ୍କ ଭାଇ ସାର୍ ତା ଦେହରେ କ'ଣ କିଛି କହିଲେ କି? କିଛି କେମିତି ଘଟଣା କେମିତି ହେଇଥିଲା?
କାହାର ଭାଇ କଥା?
ଏ ଝିଅର ଭାଇ ବି ଥିଲେ।
ନାଇଁ, ଆମେ ତ ବିଦ୍ୟାଭାରତୀକି ଆଜି ସରିନି ଆମ ବିଦ୍ୟାଭାରତୀଙ୍କୁ ପଚରା।
ତା ମୋବାଇଲ କିଛି ତଥ୍ୟ ମିଳିଲା କି ସାର୍?
ନାଇଁ, ଆମେ ସେଇଟା ତ ଇନଭେଷ୍ଟିଗେସନର ପାର୍ଟରେ ସେଇଟା ସେମିତି କହିହେବନି, ଡିସକ୍ଲୋଜ୍ କରିହେବନି। ଠିକ୍ ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ।
ଇନଭେଷ୍ଟିଗେସନରେ ଅଛି, ସେଇଟା ପରେ ଆମେ କହିବୁ।
ନିଆଁ କୋଉ ଜାଗାରେ ଲାଗିଥିଲା? ଆପଣ ଡିଏଫଓଙ୍କ କ୍ୱାର୍ଟର ସର୍ଚ୍ଚ କରିଛନ୍ତି, ନିଆଁ କୋଉଠି ଲାଗିଥିଲା?
ଦେଖନ୍ତୁ, ସେଇଟା ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନ ରିପୋର୍ଟ ଦେଇନି, ସ୍ପଟ୍ ଭିଜିଟ୍ ରିପୋର୍ଟ ଦେଲା ପରେ।
ଆପଣ ଡିଏଫଓଙ୍କ କ୍ୱାର୍ଟର ଭିଜିଟ୍ କରିଛନ୍ତି କି?
ନାଇଁ, ଆମେ ଆ ପରେ ଷ୍ଟେପ୍ ୱାଇଜ୍ ଆମର ଇନଭେଷ୍ଟିଗେସନ ଚାଲିଛି।
ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି?
ଆମେ ଇନଭେଷ୍ଟିଗେସନ ଚାଲିଛି, ତାପରେ ଆମେ
ବିଦ୍ୟାଭାରତୀଙ୍କ ମୋବାଇଲ ସିଜ୍ ହେଇଛି?
ଆଜି ବିଦ୍ୟାଭାରତୀଙ୍କୁ ଆମେ ଆସିଛୁ, ସେ ମୋବାଇଲ ଆଉ ସମସ୍ତ ଜିନିଷ ଆମେ
କ'ଣ କ'ଣ ସମସ୍ତ ଜିନିଷ ଭିତରେ କ'ଣ କ'ଣ ଆସିବ?
ଆଜି ଆମେ ଗଲା ପରେ ଆମେ କହିପାରିବୁ, ସରିଲା ପରେ ଆମେ କହିପାରିବୁ।
ଆପଣ ତ ସେପଟରୁ କ୍ଲୁ ଧରିକି ଆସିଛନ୍ତି, ଖଇରାରୁ କ୍ଲୁ ଧରିକି ଆସିଛନ୍ତି, ସେଠୁ କ'ଣ କ'ଣ ରିକ୍ୱାର କରୁଛି ଇନଭେଷ୍ଟିଗେସନ ପ୍ରୋସିଜିଓରରେ, କ'ଣ କ'ଣ ରିକ୍ୱାର କରୁଛି ଏଠୁ ଆପଣ?
ଆମେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ତ ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣଙ୍କୁ ଯାହା କହିପାରିବୁ।
ତଥାପି ମୋବାଇଲ ତା ସହିତ ଆଉ
ହେଲା, ସେଇଟା ଇନଭେଷ୍ଟିଗେସନ
ଡିଏଫଓ କ୍ୱାର୍ଟର ଆଉ ଏଙ୍କ କ୍ୱାର୍ଟର, ସୌମ୍ୟ କ୍ୱାର୍ଟର ଭିତରେ କେତେ ଡିଷ୍ଟାନ୍ସ?
ସେଇଟା ଅଛି, ସେଇଟା ତାଙ୍କର ପାଚେରୀ ଅଛି ଅଲରେଡ଼ି, ସେଇଟା ଡିଏଫଓ କ୍ୱାର୍ଟର ରହୁଛି।
ସାର୍, ସେ ଯେଉଁ ମମତା ସାହୁ ଜଣେ ଆଇଆଇସି ଅଛନ୍ତି ଅଧିକାରିଣୀ, ସେ ଆମ୍ବୁଲାନ୍ସକୁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକାଇଥିଲେ, ତେବେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ?
ସେଇଟା ଇନଭେଷ୍ଟିଗେସନ ଚାଲିଛି, ଆମ୍ବୁଲାନ୍ସକୁ କିଏ ଅଟକେଇଥିଲା, କାହିଁକି ଅଟକେଇଥିଲା, ସେଇଟା ଆମେ ଇନଭେଷ୍ଟିଗେସନ ନିଶ୍ଚୟ କରିବୁ। ଆମେ ବର୍ତ୍ତମାନ ଯେଉଁ କାମରେ ଆସିଛୁ, ଆମେ ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆସୁଛୁ। ଆମେ ଏଠି ଯେଉଁ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିଛୁ, ଆମେ ବିଦ୍ୟାଭାରତୀଙ୍କୁ ପଚରା।
ବିଦ୍ୟାଭାରତୀଙ୍କୁ ଟେଲିଫୋନରେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି କେବେ?
ନାଇଁ, ଆମେ ପଚାରିନୁ ଷ୍ଟେଟମେଣ୍ଟ, ବିଦ୍ୟାଭାରତୀଙ୍କୁ ଷ୍ଟେଟମେଣ୍ଟ ନେଇନୁ। ଆମେ ବର୍ତ୍ତମାନ ଆସିଛୁ, ଆମେ ନେବୁ।
ଡିଏଫଓ କ୍ୱାର୍ଟର ସାର୍ କିଏ କିଏ ରହନ୍ତି? ସେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ସିଏ ଆମେ ଏଇଟା ଇନଭେଷ୍ଟିଗେସନ୍ କରିବୁ, ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଡିଏଫଓଙ୍କୁ ଆମେ ଡାକିବୁ, ପଚାରିବୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସୁଦ୍ଧା କାହିଁକି ଡିଏଫଓଙ୍କୁ ତଦନ୍ତ ପରିସରଭୁକ୍ତ?
ଶୁଣନ୍ତୁ, ଏଇଟା ହେଲା ଇନଭେଷ୍ଟିଗେସନର ଗୋଟେ ଷ୍ଟେପ୍ ଚାଲିଛି। ଆମେ ଫାଷ୍ଟ ଯେଉଁ ଅନୁସାରେ ଆମେ ଇନଭେଷ୍ଟିଗେସନ୍ କରିବା କଥା, ଷ୍ଟେପ୍ ୱାଇଜ୍ ଆମେ କରୁଛୁ।
ତେବେ ସାର୍, ସୌମ୍ୟଙ୍କ ବାପା କହିଛନ୍ତି କି ଯଦି ଡିଏଫଓଙ୍କୁ ତଦନ୍ତ
ଲାଇଟ୍ ସରିଗଲା, ବାଇକ୍ ସରିଗଲା, ଏବେ ଆପଣ ଲାଇଟ୍ ନେଇପାରିବେ।
ପଚାରିଲେ, କେତେ ଜଣଙ୍କୁ ପଚାରିଲେ, ପୋଲିସ ଆସିଥିବେ।
ହଁ, ଠିକ ଅଛି।
ଠିକ ଅଛି, ଠିକ ଅଛି। ଅବସ୍ଥା ବୁଝୁଛି ଯେ ତଥାପି କଣ ପଚାରିଥିବେ ଟିକେ।
ନାଇଁ, ଗୋଟେ କଥା ଶୁଣିବି। ଆପଣମାନେ ଯେମିତି ଅସୁବିଧାରେ ଅଛନ୍ତି, ଆମମାନେ ବି ସେମିତି ଦେଖନ୍ତୁ, ଉପାସ ଭୋକରେ। ଠିକ ଅଛି, ଠିକ, ଛାଡ଼ିଦିଅ, ଛାଡ଼ିଦିଅ। ହଉ, ବୁଝିପାରୁଛୁ, କ'ଣ କରିବା ଭାଇ ଆପଣ?
ଗୋଟେ ବଡ଼ ଘଟଣା, ଏସିଏଫ ଘଟଣା।
କ'ଣ କହିବା ପାଇଁ ଆପଣ ଚାହାନ୍ତି? ଯେ ଅଭିଯୋଗ ଆସୁଛି ଆପଣଙ୍କ ବିଷୟରେ କ'ଣ?
ମୋ ବିଷୟରେ ତ କିଛି ଅଭିଯୋଗ ନାହିଁ।
ଝିଅ ବିଷୟରେ।
ଝିଅ ବିଷୟରେ।
ଝିଅର କେଉଁ ଅଭିଯୋଗଟା ବିଷୟରେ?
ଆପଣ କ'ଣ ଏବେ କହିବା ପାଇଁ ଚାହୁଁଛନ୍ତି?
ମୁଁ କ'ଣ, ଆପଣ ତ ପ୍ରଶ୍ନ ପଚାରିଲେ।
ନାଇଁ, ମୁଁ ତାହେଲେ ଯଦି ପ୍ରଶ୍ନ ପଚାରିବା କଥା କହିବେ, ପ୍ରଥମ କଥା ଆସିବ ଯେ ଝିଅର ଆପଣଙ୍କ ସମୁଦି ଘରୁ ଅଭିଯୋଗ ଆସୁଛି ଯେ ତାଙ୍କ ଜ୍ୱାଇଁକୁ ପୋଡ଼ିକି ମାରି ଦିଆଯାଇଛି। ଡାଉନ୍ କରିଦିଅନ୍ତୁ।
ସେଠି ମୁଁ ନଥିଲି। ଝିଅ ତାର ମତାମତ, ତାର ଇନଭେଷ୍ଟିଗେସନ୍ ଚାଲିଛି, ସେ ସମ୍ପର୍କରେ କହିବା ମୋର ଆଦୌ ସମୀଚୀନ ହେବ ନାହିଁ, କାରଣ ମୋର ପୋଲିସ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ସେମାନେ ସତ୍ୟକୁ ନିଶ୍ଚିତ ଭାବେ ଉଜାଗର କରିବେ।
ଆପଣ ଝିଅ ସହିତ କଥା ହେଇଥିବେ, ଝିଅ ଆପଣଙ୍କୁ ବତେଇଥିବ ଯେ ପ୍ରକୃତରେ
ଝିଅ ଯାହା କହିଛି, ଆପଣମାନେ ମଧ୍ୟ ସମାନ କଥା ହିଁ ଶୁଣିଛନ୍ତି। ଝିଅ ଯେଉଁ କଥା ପ୍ରଥମ ଷ୍ଟେଟମେଣ୍ଟରୁ କହିଛି, ସେ ଜାଣିନଥିଲା, ଆମକୁ ବି ସେ କଥା କହିଛି, ଆପଣମାନଙ୍କୁ ବି ସେଇ କଥା କହିଛି, କିଛି ଆ ଭିତରେ ନାହିଁ।
ତାଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣିଛନ୍ତି, ଝିଅ ଏବଂ ପୁଅ ମଧ୍ୟରେ, ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା।
ଏଗ୍ରିମେଣ୍ଟ ହେବାର ସମ୍ଭାବନା ନାହିଁ, କାରଣ ଜୟ ମୋତେ ଅଧିକାଂଶ ସମୟରେ ଫୋନ୍ କରନ୍ତି। ଯଦି ମୋ କଲ୍ ରେକର୍ଡ଼ ବି ଯାଞ୍ଚ କରିବେ, ତାହେଲେ ଜଣାପଡ଼ିଯିବ, ସେଥିରେ ବଡ଼ କଥା କିଛି ନୁହଁ। ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜୋଇଁରେ। ମୁଁ ଗୋଟେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣମାନେ ଯଦି ଚାହିଁବେ ଦେଖିପାରିବେ।
ଏବେ ଦେଖିଲେ କିଛି ଲାଭ ଏବେ ଦେଖି ହେବନି। ଏବେ କ୍ୟାମେରା ସାମ୍ନାରେ ଦେଖି ହେବନି, ଛାଡ଼ି ଦିଅନ୍ତୁ। ଆପଣ ସେଇଟା ସେୟାର କରିଦେଲେ ଆମେ ଦେଇଦେବା ସେଇଟା।
ଏଇ ଦେଖନ୍ତୁ, ଇଏ ହେଉଛି ମୋ ଝିଅର ସାର୍ଟ, ଝିଅ ଜୋଇଁର ସମ୍ପର୍କ। ଏଇଟା ବୋଧେ ଅଳ୍ପ ଦିନ ତଳରେ ଫଟୋ ଆସିଛି। ଦେଖନ୍ତୁ, ଝିଅ ସାର୍ଟକୁ ପିନ୍ଧିକି ଜୋଇଁ କେମିତି ଛିଡ଼ା ହେଇଛନ୍ତି ଏବଂ ଇଏ ଫଟୋ ମଧ୍ୟ ଦେଖନ୍ତୁ, ଝିଅ ଜୋଇଁଙ୍କର ଫଟୋ।
ଆପଣଙ୍କ ଝିଅକୁ
ଏଇ ଦେଖ, ଏଇ ଝିଅ ଜୋଇଁ ଏଇଠି ସେ ଆମ୍ବ ଗଛରେ ଏଇ ଆମ୍ବ ହେଇଥିଲା। ଦେଖନ୍ତୁ, ଆମ୍ବ ଗଛ ମୂଳରେ କେମିତି ଟାଇଟାନିକ୍ ପୋଜରେ ଛିଡ଼ା ହେଇଛି।
ଆପଣଙ୍କ
ଏସବୁ ଦେଖିଲା ପରେ ମୁଁ କାହିଁକି ଭାବିବି ମୋ ଝିଅ ଜୋଇଁ ଭିତରେ ଖରାପ ସମ୍ପର୍କ ଅଛି ବୋଲି ବା ଥିଲା ବୋଲି? ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜୋଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ୍ ଶୁଣିବେ, ଜୋଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଆପଣଙ୍କ ଝିଅ ଯେଉଁଭଳି ଭାବେ କହୁଛନ୍ତି ଯେ ଜୋଇଁର ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ ଥିଲା, ସେ କଥା ହଉଥିଲେ।
ସାମାନ୍ୟ ମନୋମାଳିନ୍ୟ ଥିଲା ଟିକେ। ପିଲା କେତେ ବର୍ଷର ପିଲା, 23 ବର୍ଷ 24 ବର୍ଷର ପିଲା। ତେଣୁ ସେ ସମୟରେ ସେ ଯଦି ଦେଖି ପକେଇଦେଲା କ'ଣ ଟିକେ, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ। ସେଟା ତ ଛୁଆ ଛୁଆ ଭିତରେ କେତେବେଳେ ହୁଏ। ତେଣୁ ସିଏ ସାଙ୍ଗେ ସାଙ୍ଗେ ସେ କଥା 5-7 ଦିନ 10 ଦିନ ଭିତରେ ସେ ଛିଡ଼ିଗଲା ପରେ ତାପରଠୁ ଆଉ କିଛି ଅସୁବିଧା ନାହିଁ।
ଆଇଆଇସି ମମତା ପଣ୍ଡା କଥା ଉଠୁଛି, ସେ ଆପଣ ପଡ଼ୋଶୀ କଥା ସମ୍ପର୍କ?
ବିଲକୁଲ ମୋର ଚିହ୍ନା ହିଁ ନାହିଁ କିଛି। ସିଏ ସେ ଯେଉଁ ମମତା ପଣ୍ଡା, ମୁଁ ତାଙ୍କୁ ଜାଣନ୍ତି, ମାନେ ବାସ୍ତବିକ ଜାଣିନି। ସିଏ ସେଦିନର ଘଟଣା ପରେ ମୁଁ ଯାହା ଶୁଣୁଛି, ଦୂର ଦୂରାନ୍ତର ଡିଷ୍ଟାନ୍ସ ରିଲେସନ୍, ସିଏ ଦୂର ଦୂର ମାନେ ଆମ କପ୍ତିପଦାର ବୋହୂ ସିଏ। ତେଣୁ ଯେହେତୁ ଝିଅଟି ଅସୁବିଧାରେ ପଡ଼ିଛି, ନମ୍ବରଟି କଲେକ୍ସନ୍ କରି ଆମେ ଫୋନ୍ କରିଥିଲେ, କ'ଣ ହେଇଛି କ'ଣ ନାହିଁ, ମାନେ ଗୋଟେ ଝିଅକୁ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ତାଙ୍କ ସହିତ କୌଣସି ସମ୍ପର୍କ ଆମର ନଥିଲା ବା ସମ୍ପର୍କ ନାହିଁ ବା ତାଙ୍କ ସହିତ ଆମର କିଛି ପ୍ରକାର ସମ୍ପର୍କ ନାହିଁ ବା ଆଗରୁ ଆମର କଥାବାର୍ତ୍ତା ମଧ୍ୟ ନଥିଲା, ଜାଣିନଥିଲୁ, ଖାଲି ସାହାଯ୍ୟ କରୁଥିଲୁ। ଏବଂ ସେ କ'ଣ ଚାକିରି କରନ୍ତି ନ କରନ୍ତି ତା ମଧ୍ୟ ଆମେ
ମାନେ ଦୁର୍ଘଟଣା ପରେ ତାଙ୍କ ସହିତ
ସେଇ ମୁହୂର୍ତ୍ତରେ, କାରଣ ଆଗେ ପ୍ରଥମେ ଫୋନ୍ କରିଥିଲୁ ଯେ ଏଠି ଗୋଟେ ପିଲା ଆମର ସେଇଠି ରୁହେ ସେ ପାରଳାଖେମୁଣ୍ଡିରେ, ତାକୁ ଫୋନ୍ କଲି। ସେ କିନ୍ତୁ କହିଲା କ'ଣ ନା ଆମେ ଏଇଠି ଅଛୁ।
ତେଣୁ ଝିଅଟି ଏକଦମ ନର୍ଭସ୍ ହେଇକି ଯେତେବେଳେ ସେନ୍ସଲେସ୍ ହେଇଯାଉଥାଏ, ପଡ଼ିଯାଉଥାଏ, ତେଣୁ ଆମେ ଚାହୁଁଥିଲୁ କେହି ଜଣେ ନିୟର ଆଣ୍ଡ ଡିୟର ବା କେହି ଜଣେ ଚିହ୍ନା ପରିଚୟ ଲୋକ ତାକୁ ସାନ୍ତ୍ୱନା ଦେଉ, ବାସ୍ this much. ଆଉ ଆଠୁ ମଧ୍ୟ କିଛି କହିପାରିବିନି, ଜାଣିନି।
ସାର୍, ଏ ଯେଉଁ ମାନେ ଆପଣଙ୍କର ଝିଅର ଶ୍ୱଶୁର ଘର ଆପଣଙ୍କର ଯେଉଁ ଅଭିଯୋଗ ପରେ, ଆପଣ ଅଭିଯୋଗ ପରେ କାହିଁକି ଆପଣ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିନଥିଲେ, ଆଜି କାହିଁକି ଖୋଲୁଛନ୍ତି ମୁହଁ?
ଭଲ କଥା। ମୁଁ ଆପଣଙ୍କ ଗଣମାଧ୍ୟମ ଖୋଲି ନାହାନ୍ତି, ଗଣମାଧ୍ୟମ ମୁଁ କହିଛି ପରା ଆପଣଙ୍କ ଗଣମାଧ୍ୟମ।
ଅଭିଯୋଗ ପରେ ଆଜି।
ହଁ, ମୁଁ କହିଛି ତ, ସେଇଟା ହେଉଛି ମୋ ଝିଅର ଶ୍ୱଶୁର ଘର ଏବଂ ସିଏ ତାଙ୍କ ବୋହୂ ଘର, ତ ମୁଁ ସେଥିରେ କିଏ? ତେଣୁ ମୁଁ ତାଙ୍କ ବିରୁଦ୍ଧରେ କହିବା ପାଇଁ କିଏ? ମୁଁ ତାଙ୍କ ବିରୁଦ୍ଧରେ ମୋ ଗଣମାଧ୍ୟମ ଏପର୍ଯ୍ୟନ୍ତ କ'ଣ ମୁଁ ମୁହଁ ଖୋଲିଲି କି? ମୁଁ ତ ଝିଅ ସମୁଦି ଘର ବିଷୟରେ ବା ଆମ ସମୁଦି ଘର ବିଷୟରେ ତ କିଛି କହିନାହିଁ ଆପଣମାନଙ୍କୁ।
ନାଇଁ।
ଆପଣ ତ ପଚାରିଲେ ଏ ଘଟଣା କ'ଣ, ସେ ଘଟଣା କ'ଣ, ମୁଁ ତାହାରି ବିଷୟରେ ଉତ୍ତର ଦେଉଛି।
ଠିକ୍ ଅଛି।
ମୁଁ ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜୋଇଁ ଦେବତା।
ପୋଲିସ କାଲି କୋଉ ଦିଗରେ ଆସିଥିଲା, ଆପଣଙ୍କୁ ପଚରା ଉଚରା କରିଛି?
କରିନାହାନ୍ତି ବୋଧେ, ଆଜି କରିପାରନ୍ତି, କ'ଣ କରିପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। ପୋଲିସ ଇନଭେଷ୍ଟିଗେସନ୍ କରିବା, ସିଏ ଆପଣମାନେ ପୋଲିସ ମାନେ କଥାକୁ ଛାଡ଼ନ୍ତୁ, କାରଣ ଇନଭେଷ୍ଟିଗେସନ୍ ଲାଇନ୍ରେ ଆପଣମାନେ ଆସନ୍ତୁନି। କାଲି ଆପଣମାନେ ଆସିଥିଲେ, ଦିନସାରା ଅପେକ୍ଷା କରିଥିଲେ। ମୁଁ ମାନସିକ ସ୍ଥିତି ଆପଣମାନେ ଜାଣିପାରୁଥିବେ ଆଦୌ ଭଲ ନାହିଁ, ଆଉ ମାତ୍ର 7 ମାସର କଥା। ତେଣୁ କୌଣସି ଅସୁବିଧା ନଥିବା ସ୍ଥଳେ ଯେତେବେଳେ ଆଜି ଏତେ ବଡ଼ ଅପବାଦ ସବୁ ଆମ ମୁଣ୍ଡକୁ ଆସୁଛି, ଏ ତ ଜୀବନ ମରଣ ଆମର ସମାନ ମାନେ ସମାନ ହେଇଯାଇଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।